बचपन का प्यार मेरा भूल नहीं जाना रे। ଆରେ, ମତେ ଦେଖି ତୁ କାହିଁ ଗୀତ ଗାଉଛୁ କିରେ? ତୁ କିଏ ବେ? ମୁଁ ତ ତତେ ଜାଣିନି। ମୁଁ ତ ମୋର କ୍ଲାସରେ କେହି ନଥିଲା ବେଳେ ସବୁବେଳେ ମୋର ଗୀତ ଗାଏ, ଆଉ ତତେ ଦେଖି କଣ ପାଇଁ ଗୀତ ଗାଉଛି? ତୁ ଗାଉନୁ, ତୋ ଇଚ୍ଛା ହଉଛି, ମୋ ଇଚ୍ଛା ହେଲା ମୁଁ ଗାଇଲି। ତୁ କହିତେ କିଏ ବେ? ନିଶା ନିଶା ରାତି ତୁ ମୋର ସାଥୀ, ବୋତଲ ସରିବନି ଆଜି ସାରା ରାତି ହେବ ପାଟି। ଚାଖନା ବାଖନା ରେଡି, ଚିକେନ କଷା ବାକି, ମଦ ସବୁ ଆଣିଛି ଆଜି ପୁରା ରାତି ହେବ ପାଟି। ଘାଣ୍ଟି ଦେ, ଆରେ ଘାଣ୍ଟି ଦେ, ପୁରା ପିଇକି ବଢେଇ ଦେ, ପୁରା ପିଇକି ବଢେଇ ଦେ। ତୁ ମଝିରେ କାହିଁକି ଆଇଲୁ? ତୋ ମୁହଁକୁ ଗୋଟେ ଜାବଡ଼ା ଦେବି ଯେ ତୋ ଏକାଥରେ ଦାନ୍ତ ଗୁଡା ସବୁ ଝଡି ପଡିବ, ଜାଣିଲୁ? ତୁ ଚାପଡ଼ା ମାରିବା କଥା ବନ୍ଦ କର। ଏବେ କ୍ଲାସକୁ ସାର୍ ଆସିବେ, କାଲି ଯୋଉ ପାଠ ଦେଇଥିଲେ ସେଗୁଡା ପଚାରିବେ। ଯଦି ଠିକ ସେ ନ କରିଥିବୁ ତତେ ସେ ଚାପଡ଼ା ଦେବେ। ଆବେ କୁନା, ତୁ ମତେ ଆଜି ସ୍କୁଲକୁ ଡାକିଲୁନି, ମନେ ମନେ ପଳେଇ ଆଇଲୁ? ହାଁ, ମୁଁ ତତେ ସବୁଦିନ ସ୍କୁଲକୁ ଆଇଲା ବେଳେ ଡାକୁଛି, ତୁ ମତେ ଡାକିଲୁନି। କଣ କିରେ ଟୁଙ୍ଗୁରୁ, ତତେ ଆଜି ତୋ ସାଙ୍ଗ ଡାକିଲାନି କିରେ? ଆ ଟୁଙ୍ଗୁରୁ, ମତେ ଲାଗିଲା ତୁ ସ୍କୁଲକୁ ପଳେଇ ଆସିବୁନି ବୋଧେ, ଆଉ ସେଥିପାଇଁ ମୁଁ ତମ ଘର ବାଟ ଦେଇକି ଆଇଲି, ତୁ ନଥିଲୁ। ମତେ ଭାବିଲି ମୁଁ ନଥିବୁ, ଆଉ ସେଥିପାଇଁ ମୁଁ ପଳେଇ ଆଇଲି। ହଉ ଆ, ବସ ବସ। କିରେ କୁନା, ଆଜି ସ୍କୁଲକୁ କଣ ସାର୍ ଆସିନାହାନ୍ତି ଏତେ ପର୍ଯ୍ୟନ୍ତ? ସ୍କୁଲକୁ ତ ପିଲା ଠିକ ସେ ଆସିନାହାନ୍ତି, ସାର୍ କଣ ଆସିବେ? ଏଇଠି ସାର୍ ଆସିଗଲେନି ଆଉ। ଗୁଡ ମର୍ଣ୍ଣିଂ ସାର୍।
ଆଉ ପିଲାମାନେ, ଆଜି କ'ଣ ସ୍କୁଲକୁ ମାତ୍ର 3 ଜଣ? ଏସବୁ କ'ଣ ବି? ଆଉ କେବେ 5 ଜଣ, କେବେ 4 ଜଣ, କେବେ 3 ଜଣ, କେବେ ଇଏ କ'ଣ ବି? ଆଉ କ'ଣ ପାଠ ପଢୁଛ ମୁଁ କିଛି ବୁଝିପାରୁନି। ହଉ ଶଳେ ନ ଆସ, ମୋର କ'ଣ ଯାଉଛି, ତମେ ଯାହା ପଢୁଛ ପଢ। ଆଉ
ସାର୍, ଭିତରକୁ ଆସିବି?
ଶଳା ଶ୍ୱଶୁର ପୁଅ, ଭିତରକୁ ତ ଆସିଲୁନି, ଆହୁରି କ'ଣ ଆସିକି ମୋ ମୁଣ୍ଡ ଉପରେ ବସିବୁ ନା କ'ଣ? ଯା ଚୁପଚାପ ବସ। ଆଚ୍ଛା ପିଲାମାନେ, ଆଜି କିଛି ସାଧାରଣ ଜିକେ ପଚାରିବା। ସମସ୍ତେ ଯିଏ ଯାହା ଜିକେର ଉତ୍ତର ଜାଣିଛ ସମସ୍ତେ କହିବ, ହେଲା?
ସାର୍, ରାମୁ ସ୍କୁଲକୁ ଆସିବ କହୁଥିଲା, ସେ ଅଧା ବାଟରେ ହେଇଥିଲା, ସେ ଆସୁଥିବ ଆଉ ଆସି ସାରିଲା ପରେ ଆପଣ ଆମକୁ ପ୍ରଶ୍ନ ପଚାରିବେ ଆଉ।
ହୁଁ, କ'ଣ କହୁଛୁ ଭଲସେ କହ, ମତେ ଶୁଭୁନି, ଟିକେ ଜୋରସେ କହ।
ସାର୍, ସେ ରାମୁ ଆସୁଛି ସ୍କୁଲକୁ, ଅଧା ବାଟରେ ହେଇଛି।
ହଉ ଆସୁ ପଚାରିବା, ଆଉ ଯାହା କହିବୁ ଟିକେ ଜୋରସେ କହିବୁ ନା, ଆଉ ମତେ ଶୁଭୁଛି କ'ଣ ନା?
ଶଳା ମାଷ୍ଟର କଣ ଶୋଇଲାଣି ବେ କୁନା? ଶଳା ମାଷ୍ଟର ଆଇଲା ବେଳେ ବାଟରେ ଟିକେ କୋଉଠି ତାଳି ଫାଳି ଟିକେ ମାରିଦେଇକି ପଳେଇ ଆଇଛି, ଆଉ ଶଳା ସେଥିପାଇଁ ଶଳା ଆସୁ ଆସୁ ତାକୁ ନିଦ ହେଇଗଲାନି। ଆଉ ଦେଖୁନୁ ଶଳା କେମିତି ଶୋଇଛି, ଦେଖ ଶଳା ବସୁ ବସୁ ଶୋଇ ପଡିଲାନି। ହେଇଠି ସାର୍ ଶୋଇ ପଡିଲେନି ଆଉ। ଶୋଇପଡନ୍ତୁ ଶୋଇପଡନ୍ତୁ, ଭଲ, ଆଜି ସ୍କୁଲରେ ମଜା ହବ ଆଉ।
ସାର୍, ଭିତରକୁ ଆସିବି?
ଏ ରାମୁ, ସାର୍ ତ ପୁରା ନିଦରେ ଅଛନ୍ତି, ଆସିବୁ ବସିବୁ ଆଉ ଏଠି କଣ ଆଉ ଆ।
ନା ବେ, ମୁଁ କହିଦେ ସାର୍ଙ୍କୁ ନା, ନହେଲେ ରାଗିବେନି ମତେ। ସାରେ, ସାରେ।
ହୁଁ, ଇଏ।
ସାର୍, ମୁଁ ରାମୁ ଆସିଲି।
ହଉ ଆସିଗଲୁ ରାମୁ, ହଉ ଯା ଯା, ନିଜ ଜାଗାରେ ତୁ ବସି ପଡ। ଏବେ ତମକୁ ଜିକେ କିଛି ପ୍ରଶ୍ନ ପଚରାଯିବ। ବେ ରାମୁ, ତୋର କ'ଣ ହେଲା କି ଆଜି ତୋର ଏତେ ସ୍କୁଲକୁ ଏତେ ଲେଟ୍ରେ ଆସୁଛୁ ଯେ? ଏଁ, ହଉ ଆଜି କିଛି ପ୍ରଶ୍ନ ପଚରା ହବ, କହିବ ସମସ୍ତେ, ହେଲା? ପ୍ରଥମେ କୁନା ପଟୁ ଷ୍ଟାର୍ଟ କରିବା। ଆଚ୍ଛା କହିଲୁ ଦେଖିଆ କୁନା, ଶିବ ଧନୁଷ କିଏ ଭାଙ୍ଗିଥିଲା?
ସାର୍, ମୁଁ ଜାଣିନି।
ବେ ତା ପାଖ ତୁ କହିଲୁ ଦେଖିଆ।
ସାର୍, ମୁଁ ଭାଙ୍ଗିନି, ମୁଁ ଭାଙ୍ଗିନି କି କିଏ ଭାଙ୍ଗିଲା ମୁଁ ଦେଖିନି।
ଆଚ୍ଛା ତୁ କହିଲୁ ଦେଖିଆ।
ସାର୍, ମୁଁ ବି ଦେଖିନି, ମୁଁ ବି ଦେଖିନି କି ଏ ବିଷୟରେ ମୁଁ ବି ଜାଣିନି।
ବେ କୁନା, ତୁ କହିଲୁ ଦେଖିଆ, ଶିବ ଧନୁ କିଏ ଭାଙ୍ଗିଥିଲା?
ଶଳା ମାଷ୍ଟର, ଏଇଆ ତୁ ଜିକେ ପ୍ରଶ୍ନ ପଚାରୁଛୁ? ହଁ ବେ, ଶଳା ଶିବ ଧନୁଷ କିଏ ଭାଙ୍ଗିଥିଲା? ଶିବ ଧନୁଷ କିଏ ଭାଙ୍ଗିଥିଲା ମୁଁ ଜାଣିନି, କିନ୍ତୁ ମୁଁ ତୋ ଗୋଡ଼ ହାତ ମାରିକି ଆଗେ ଭାଙ୍ଗିଦେବି, ଜାଣିଛୁ ନା?
ବେ ଟୁଙ୍ଗୁରୁ, ତୋର କ'ଣ ଭଦ୍ରାମି ନାହିଁ? ସାର୍କୁ ଯାଇ ନାହିଁ ତାଇ କହି ଯାଉଛୁ? ଏଁ, ତୋର କ'ଣ ଡର ନାହିଁ ଭୟ ନାହିଁ? ମୁଁ ପ୍ରଶ୍ନ ପଚାରୁଛି, ତୁ ଉତ୍ତର ଦେବା କଥା ଦେବୁ, ଜାଣିଛୁ ଯଦି କହିବୁ, ନ ଜାଣିଛୁ ଯଦି ନାହିଁ। ଆଉ ଇଏ କ'ଣ ଇଆଡୁ ସିଆଡୁ କଥା କହୁଛୁ ଭାଇ? ଏଁ,
ତୁ ଶଳା ମାଷ୍ଟର ଏଇଠି ସ୍କୁଲରେ ଆସିବୁ, ଦେଖି ଏମିତି ଶୋଇବୁ, ଦେଖି ଆମକୁ ତୁ ଏଇ ପ୍ରକାର ପ୍ରଶ୍ନ ପଚାରିବୁ। ଏଇଟା ଗୋଟେ ପ୍ରଶ୍ନ, ଶିବ କିଏ ଭାଙ୍ଗିଲା? ହଁ ବେ, ଶଳା ମୁଇଁ ଗୋଟେ ପ୍ରଶ୍ନ ପଚାରୁଛି, ତୁ ହେନେ କହନା ଆଗେ। ଆଉ ଖାଲି ତୁ ପ୍ରଶ୍ନ ପଚାରି ଜାଣିଛୁ ଶିବ ଧନୁ କିଏ ଭାଙ୍ଗିଲା।
ତୁ ପ୍ରଶ୍ନ ପଚାରିବୁ?
ତୁ ଭାରି ବହକାଳିଆ ପ୍ରଶ୍ନ ପଚାରୁଛୁ, ଆଉ ନିଶଟାକୁ ଜୁଆଳିଆ କରିଦେଇକି ଆଉ।
ଏ ଟୁଙ୍ଗୁରୁ, ତତେ ମୁଁ ଯେତିକି ପଚାରୁଛି ସେତିକି କହିବୁ, ଅଧିକା କ'ଣ କଥାବାର୍ତ୍ତା କରୁଛୁ ଭାଇ? ହେଁ, ତୁ ମାଷ୍ଟର ତୋର ଖାତିର ନୁହେଁ ନା? ତୁ ଜାଣିଛୁ ନା, ତୁ ଏକାଥରେ ସ୍କୁଲରୁ ତୋର ଟିସି ଦେଇକି ବାହାର କରିଦେବି, ଜାଣିଲୁ ନା? ଆଉ ଦିନେ କେବେ ସ୍କୁଲ ଆସିପାରିବୁନି।
ବେ ମାଷ୍ଟର, ମତେ ପରେ ଟିସି ଦେଇକି ତୁ ସ୍କୁଲରୁ ବାହାର କରିବୁ, କିନ୍ତୁ ମୁଇଁ ବି ଗୋଟେ ପ୍ରଶ୍ନ ପଚାରୁଛେ, ତୁଇ ବି ସେଟା ଆଗେ ଉତ୍ତରଟା କହ, ତାପରେ ଯଦି କହିଦେଲୁ ତାହେଲେ ମତେ ତୁ ସ୍କୁଲରୁ ଟିସି ଦେଇକି ବାହାର କରିଦେବୁ।
କ'ଣ ହେଲା? ତୁ ମତେ ପ୍ରଶ୍ନ ପଚାରିବୁ? ହଉ ହଉ, ପଚାର ପଚାର, କ'ଣ ପଚାରୁଛୁ ଦେଖିବା ଟିକେ, କ'ଣ ପଚାରୁଛୁ ଦେଖିବା। ଆଉ
ଓ ମାଷ୍ଟର, କହିଲୁ ଦେଖି ଆମ ଜାତୀୟ ପଶୁର ନାଁ କଣ?
ଏଇଟା ଗୋଟେ ପ୍ରଶ୍ନ ନା ଭାଇ? ହେଁ, କହିଲା କ'ଣ ନା ଜାତୀୟ ପଶୁର ନାଁ କ'ଣ? ଏବେ ଜାତୀୟ ପଶୁର ନାଁ ତୁ ଜାଣିନୁ ଆଜି ପର୍ଯ୍ୟନ୍ତ? ହଁ, ଆମ ଜାତୀୟ ପଶୁର ନାଁ ପ୍ରାୟ ବାଘ, ଏତିକି ଜାଣିନୁ ନା ବି?
ତୁ ତ ଶଳା ଠିକ ସେ ଉତ୍ତର ଜାଣିନୁ, ଆଉ ମତେ ଶଳା କହୁଛି ତୁ ସ୍କୁଲରୁ ଟିସି ଦେଇକି ବାହାରିବି, ବାହାର କରିଦବ କୁଆଡେ। ଶଳା, ତୋ ଗାଁରେ କିଏ ପଢିଥିଲା ନେବେ ଶଳା ଜାତୀୟ ପଶୁ ବାଘ ବୋଲି? ହଁ ବେ, ମୁଇଁ ଯାହା ପଚାରୁଛି ଜାତୀୟ ପଶୁର ନାଁ ଠିକ ସେ କହ, ନହେଲେ ତୋର ତୁଇ ଯେମିତି କହିଲୁ ମତେ ସ୍କୁଲରୁ ବାହାର କରିଦେବୁ, ଆଜି ମୁଇଁ ତୋର ଶଳା ତୋର ସେଇ ଜୁଆଳିଆ ଭଳିଆ ନିଶଟାକୁ ଆଜି ଉପାଡ଼ିକି ରଖିଦେବି। ଠିକ ସେ କହ ଉତ୍ତର।
ଏବେ ଜାତୀୟ ପଶୁର ନାଁ ତ ହଉଛି ବାଘ, ଆଉ ପୁଣି ଆଉ କ'ଣ ତାର ଉତ୍ତର ଅଛି କି? ବାଘ ତ ଅଛି, ସବୁଠି ଲେଖା ଅଛି ବାଘ, ଆଉ ତୁ କହିବୁ ତାର ଠିକ ସେ କହ। ମୁଁ ତ ଠିକ କହୁଛି, ଆଉ ପୁଣି ଆହୁରି ମତେ କ'ଣ ତୁ ପାଠ ପଢୁଛୁ ବେ?
ତୁ ଶଳା ମାଷ୍ଟର ଆଜି ମରିବୁ ଫାଇନାଲ। ତୁ ଶଳା ନିଜେ ଉତ୍ତର ଭଲସେ ଜାଣିନି, ଆମକୁ ଆସିକି ପାଠ ପଢୁଛି। ଗଲୁ ଶଳା କୁନା, ଯା ତ ଟାଙ୍ଗର ଉଠାଣ, ଏକାଥରେ ମାରବି ଶଳାକୁ ଏଇଠି ନଣ୍ଡା ମୁଣ୍ଡଟା ତାର ଏକାଥରେ ବନ୍ଧାକୋବି ଭଳିଆ ଗଡ଼ିକି ପଡିବ।
ହଉ ଆଚ୍ଛା, କହିଲୁ ଦେଖିଆ ତୋର ଉତ୍ତର କ'ଣ ଦେଖିଆ, ଜାତୀୟ ପଶୁର ନାଁ କ'ଣ ତୁ କ'ଣ ଜାଣିଛୁ ଦେଖିବା।
ଏ ମାଷ୍ଟର, ଆମ ଜାତୀୟ ପଶୁର ନାଁ ହଉଛି କୁକୁର। ଏତିକି ଜାଣିନୁ ନା ତୁ କୁକୁର ବୋଲି? ହେଁ?
କୁକୁର? କୁକୁର କେମିତି ହେଲା ବେ?
ଏ ମାଷ୍ଟର, ତୁ ମୂର୍ଖ ଡାକିବେ। ଯଦି ଆମ ଜାତୀୟ ପଶୁ ବାଘ ହେଇଥାନ୍ତା ତାହେଲେ ଘରେ ଘରେ ପାଳିଥାନ୍ତେ, ତାହେଲେ କୁକୁର କାହିଁ ପାଳୁଛନ୍ତି? ହେଁ, ବାଘ ତ ପାଳିଥାନ୍ତେ। ଆଉ କୁକୁର ପାଳୁଛନ୍ତି ମାନେ ଭାରତର ଜାତୀୟ ପଶୁ ହଉଛି କୁକୁର, ବୁଝିଲୁ?
ଆଚ୍ଛା ହଉ, ଜାତୀୟ ପଶୁ ତ କହିଲୁ, ଆଚ୍ଛା ଜାତୀୟ ପକ୍ଷୀର ନାଁ ତୁ କ'ଣ କହିଲୁ ଦେଖିବା।
ଆମ ଜାତୀୟ ପକ୍ଷୀର ନାଁ ହଉଛି ପୁରା ବ୍ରଏଲର କୁକୁଡ଼ା।
ବ୍ରଏଲର କୁକୁଡ଼ା? ସାର୍, ଜାତୀୟ ପକ୍ଷୀର ନାଁ ହଉଛି ମୟୂର, ଆଉ କହିଲା ବ୍ରଏଲର କୁକୁଡ଼ା। ବ୍ରଏଲର କୁକୁଡ଼ା କୋଉଠି ଲେଖା ହେଇଛି ଦେଖିଲୁ ମତେ ଦେଖିଆ ଜାତୀୟ ପକ୍ଷୀର ନାଁ।
ଏ ମାଷ୍ଟର, ତୋର ଆଜି ଟାକଲା ଫଟେଇବି କହୁଛି ଫାଇନାଲ ଆଜି। ତୁ ଶଳା ଭୁଲ ଭାଲ ଉତ୍ତର କହୁଛୁ, ଦେଖି ଆମକୁ କହୁଛୁ ଶଳା ସ୍କୁଲରୁ ରେଷ୍ଟିକେଟ କରିବୁ ନା। ଆମ ଜାତୀୟ ପକ୍ଷୀର ନାଁ ହଉଛି ମୟୂର। ମତେ ବୁଝାନି ଦେଖିବା କେମିତି ମୟୂର ହେଲା ଟିକେ ଦେଖିବା।
ବେ ସବୁଠି ଲେଖା ଅଛି ଜାତୀୟ ପକ୍ଷୀର ନାଁ ହଉଛି ମୟୂର, ଆଉ ତୁ କ'ଣ କହୁଛୁ ମତେ ବୁଝା ବୋଲି? ହଁ ଭାଇ।
ଏ ମାଷ୍ଟର, ଯଦି ଆମର ଜାତୀୟ ପକ୍ଷୀ ମୟୂର ହେଇଥାନ୍ତା ତାହେଲେ ତ ସବୁ ଦୋକାନ ହାଟ ବଜାରରେ ସବୁଠି ମୟୂର ମାଂସ ବିକ୍ରି ହେଇଥାନ୍ତା। କାହିଁକି ତାହେଲେ ବ୍ରଏଲର ମାଂସ ବିକ୍ରି ହଉଛି? ହଁ ବେ, ଆମର ଜାତୀୟ ପକ୍ଷୀ ହଉଛି ବ୍ରଏଲର କୁକୁଡ଼ା, ସେଥିପାଇଁ ଚାରିଆଡ଼େ ଦୋକାନ ବାଡ଼ି ବଜାର ସବୁଠି ହଉଛି ବ୍ରଏଲର ମାଂସ ବିକ୍ରି ହଉଛି, ବୁଝିଲୁ? ଆଉ ସେମିତି ହେଲେ ତ ମୟୂର ମାଂସ ବିକ୍ରି ହେଇଥାନ୍ତା। ଶଳା, ତୋର ବୁଦ୍ଧି କେତେ ବେ? ତତେ କିଏ ମାଷ୍ଟର କଲା ର ଶଳା, ତତେ ତାକୁ ଆଜି ମାରିକି ଟାଙ୍କ ଭାଙ୍ଗିଦେବେ ଏକାଥରେ।
ଶଳା, ମୁଁ ଗୋଟେ ମାଷ୍ଟର, ତୁ ମତେ ପାଠ ପଢଉଛୁ ନା ବେ? ଠିକ ବି ତୁ ପଛେ କହୁଛୁ, କିଛି ଭୁଲ କହୁନୁ ଶଳା, ପଛେ ମତେ କହ, କିନ୍ତୁ କ'ଣ କରିବା ଆଉ ତମର ଟିକେ କଥାଟା ଡେଢିଆ, ଆଉ କ'ଣ କରିବା ଆଉ। ତେଣୁକରି ସରକାରକୁ ମୁଁ କହିବି ଜାତୀୟ ପକ୍ଷୀ କାହିଁକି ଆମର ବ୍ରଏଲର କୁକୁଡ଼ା ହେଲାନି କି ଆମର ଜାତୀୟ ପଶୁ କାହିଁକି କୁକୁର ହେଲାନି? ଠିକ ବି କହୁଛ। ତେଣୁକରି ଆଜିର ଭିଡ଼ିଓ ଏଇଠି ଶେଷ କରିବା। ତେଣୁକରି ଦର୍ଶକ ବନ୍ଧୁ, ଆମର ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି ଏହାକୁ କେବେ ଦେହକୁ ନେବେନି। ଏହା ଏକ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ, ଏହା ଏକ କମେଡ଼ି ମାଧ୍ୟମରେ କରାଯାଇଛି। ତେଣୁକରି ଦେଖିବେ ଆଉ ଭୁଲିଯିବେ ଏବଂ ହସିବେ, ଏବଂ ଭିଡ଼ିଓକୁ ଗୋଟେ ଭଲ ଲାଗୁଥିଲେ ଗୋଟେ ଲାଇକ୍ କରିଦେବେ, ଆଉ ଆମ ଚ୍ୟାନେଲକୁ ଯଦି ନୂଆ ଆସିଥାନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ।